କେବେ ଆପଣ ଶୁଣିଛନ୍ ଚର୍ଚ୍ଚ ଭିତରେ କେନ୍ସି ମହିଳା ପ୍ରତି ବଳାତ୍କାର ହେଇଛେ ବୋଲି? କେବେ ଶୁଣିଛନ୍ କି କେନ୍ସି ମସଜିଦ ଭିତରେ ମହିଳାମାନଙ୍କର ପ୍ରତି ଅତ୍ୟାଚାର ଆଉ ବଳାତ୍କାର ହେଇଛେ ବୋଲି? କି ଆପଣ କେବେ ଶୁଣିଛନ୍ କି କେନ୍ସି ଗୁରୁଦ୍ୱାରା ଭିତରେ ନାବାଳିକା ଆଉ ମହିଳା ପ୍ରତି ବଳାତ୍କାର ହେଇଛେ ବୋଲି କେବେ ଆପଣ ଶୁଣିଛନ୍? କିନ୍ତୁ ମନ୍ଦିର ଭିତରେ ମୁଇଁ ଆପଣଙ୍କୁ ଏନ୍ତା ଦର୍ଜନ ଦର୍ଜନ ଉଦାହରଣ ଦେଇଦେମି ଯେ ମନ୍ଦିର ପରିଷଦ ଭିତରେ ଆଉ ମନ୍ଦିରର ପୂଜାରୀ ମହିଳା ପ୍ରତି ବଳାତ୍କାର, ନାବାଳିକା ପ୍ରତି ବଳାତ୍କାର আর ଅତ୍ୟାଚାରର ଘଟଣା। ଚାହେ ସେଟା ଉତ୍ତରପ୍ରଦେଶର ରାମ ମନ୍ଦିରରେ ହେଇଥିବାର ସଫାଇ କର୍ମଚାରୀର ଗୋଟେ ଝିଅ ଛୁଆଟାକେ, ଗୋଟେ ଦଲିତ ଛୁଆଟାକେ ମନ୍ଦିରର ପୂଜାରୀ ବଳାତ୍କାର କରିଥିବାର ଘଟଣା ହଉ କି ଦିଲ୍ଲୀରେ ଥିବାର ଦୁର୍ଗା ମନ୍ଦିରରେ ମନ୍ଦିରର ପୂଜାରୀ ଆର୍ ତାର ସହଯୋଗୀ ମିଶିକରି ଗୋଟେ 9 ବର୍ଷିଆ ଗୋଟେ ଛୁଆଟାକେ ବଳାତ୍କାର କରିକରି ତାହାକେ ମାରିକରି ମଶାନ ଘାଟେ ଜଲାବାର ଘଟଣା। ଏନ୍ତା ବହୁତ ସାରା ଘଟଣା ମାନେ ଅଛେ ଯେନ୍ଟା କି ମନ୍ଦିର ଭଗବାନଙ୍କର ଜାଗାରେ କୁହାଯାଏସି, ମନ୍ଦିର ଭିତରେ ମହିଳାମାନଙ୍କୁ ବଳାତ୍କାର କରାଯାଉଛି, ଛୋଟ ଛୋଟ ଛୁଆମାନଙ୍କୁ ବଳାତ୍କାର କରାଯାଉଛି। ଏବେ ସମ୍ବଲପୁର ଜିଲ୍ଲା ଜମେନକିରା ଅନ୍ତର୍ଗତ ମୁକ୍ତେଶ୍ୱର ବୋଲିକରି ଗୋଟେ ମନ୍ଦିରଟେ ଅଛେ। ମୁକ୍ତେଶ୍ୱର ବୋଲିକରି ଗୋଟେ ଶିବ ମନ୍ଦିରଟେ ଅଛେ। ସେ ଶିବ ମନ୍ଦିର ଭିତରେ ଗୋଟେ 11 ବର୍ଷୀୟ ଗୋଟେ ଛୁଆଟାକେ, 11 ବର୍ଷର ଗୋଟେ ଝିଅ ଛୁଆଟାକେ ଗୋଟେ ମନ୍ଦିରର ପୂଜାରୀର ସହଯୋଗୀ ବଳାତ୍କାର କରିଦେଇଛି। କେତେ ଶର୍ମନାକ ଘଟଣା, ଆପଣ ମାନେ ଚିନ୍ତା କରନ୍ତୁ ଯେ ଯେନ୍ ମନ୍ଦିର କି ଗୋଟେ ବ୍ୟକ୍ତିଟେ ଯାଉଛି, ଯେନ୍ ମନ୍ଦିର କେ ଗୋଟେ ବ୍ୟକ୍ତିଟେ ଯାଉଛେ କି ହେ ଭଗବାନ, ତୁଇ ମତେ ଭଲସେ ରଖ, ହେ ଭଗବାନ, ତୁଇ ମତେ ଦୁଃଖ ନେଇକରି ସୁଖ ଦେ, ହେ ଭଗବାନ, ତୁଇ ମୋର ପରିବାର କେ ଭଲସେ ରଖ ବୋଲିକରି, କିନ୍ତୁ ସେ ମନ୍ଦିର ଭଳିଆ ଜାଗାରେ ବି ପୂଜାରୀ ମାନେ ବି ନାଇଁ ଛାଡ଼ବା କି ସେ ମହିଳା ମାନଙ୍କୁ ବଳାତ୍କାର କରିଦଉଛନ୍, ସେ ନାବାଳିକା ମାନଙ୍କୁ ବଳାତ୍କାର କରିଦଉଛନ୍। ଗୋଟେ ପୂଜାରୀର ମନ ଭିତରେ ଏଇ ସବୁ ଘଟଣା ଆସୁଛେ କେନ୍ତା? ଏଇ ସବୁ ହେବାନିୟତ ଚିନ୍ତାଧାରା ଆସୁଛେ କେନ୍ତା? ଗୋଟେ ପୂଜାରୀଟେ ପାପ ନୁ ଦୂରେଇ ରହିବାର କଥା, ଲୋଭ ନୁ ଦୂରେଇ ରହିବାର କଥା, ମୋହ ମାୟା ନୁ ଦୂରେଇ ରହିବାର କଥା। ଯେନ୍ ଇ ଘଟଣା ପ୍ରତି ଯେନ୍ ତାର ଦେହ ଭିତରେ ମାନେ ସତ୍ୟ, ଶାନ୍ତି, ଦୟା, କ୍ଷମା ଭରି ରହିବାର କଥା, ତାର ମୁଡ଼କେ ଫିର ଏନ୍ତା ଗୋଟେ ହେବାନିୟତ ଚିନ୍ତାଧାରା ଆସୁଛେ ଆର୍ ସେ ଗୋଟେ 11 ବର୍ଷିଆ ନାବାଳିକ ଛୁଆଟାକେ ବଳାତ୍କାର କରିଦଉଛି। ଏଇଟା ବହୁତ ଶରମର ବିଷୟ ସମ୍ବଲପୁର ଲାଗି। ଆଉ ସେଟା ଫେର ମନ୍ଦିର ଭିତରେ, ଯେନ୍ ମନ୍ଦିର ଭିତରେ କି ଲୋକ ପ୍ରାର୍ଥନା କରବାର ଲାଗି ଯାଉଛନ୍ କି ନିଜେ କେନ୍ତା କରି ଭଲସେ ରହେମୁ, ଆମେ କେନ୍ତା କରି ଭଲସେ ଚଲମୁ, ଭଗବାନକେ ପ୍ରାର୍ଥନା କରୁଛନ୍, ଆର୍ ସେହି ଭଗବାନର ଜାଗାରେ ପୂଜାରୀର ସହଯୋଗୀ ମାନେ ବଳାତ୍କାର କରିଦଉଛନ୍, ପୂଜାରୀ ମାନେ ବଳାତ୍କାର କରିଦଉଛନ୍। ଆମେ କହୁଛୁ ଆମର ଧର୍ମ ମହାନ, ଆମର ସଂସ୍କୃତି ମହାନ, ଆମର ପରମ୍ପରା ମହାନ, କିନ୍ତୁ ଯେତେବେଲେ ଛବି ଆସୁଛି, ଯେତେବେଲେ ଅସଲ ମୁଖା ଆସୁଛି, ଇନ୍ତା ଘଟଣା ମାନେ ଶୁଣବାର୍କେ ମିଲୁଛି। ଆଗ ଯଦି ଆପଣ ଗୁଗଲରେ ସର୍ଚ୍ଚ କରିବେ ମହିଳା ପ୍ରତି ଅତ୍ୟାଚାର আর ବଳାତ୍କାର ମାମଲାରେ କେନ୍ ରାଜ୍ୟ ଆଗେ ଅଛି ବୋଲିକରି, ଆଗ ଯଦି ଗୁଗଲରେ ସର୍ଚ୍ଚ କରା ହଉଥିଲା, ୟୁପି, ହରିୟାଣା, ରାଜସ୍ଥାନ ଭଳିଆ ରାଜ୍ୟ ମାନେ ଆସୁଥିଲା। କିନ୍ତୁ ଏବେ ଆପଣ ଯଦି ଗୁଗଲରେ ସର୍ଚ୍ଚ କରିବେ କି ସବୁରେ ନାରୀ ମାନଙ୍କର ପ୍ରତି ଅତ୍ୟାଚାର আর ବଳାତ୍କାର ମାମଲାରେ କେନ୍ ରାଜ୍ୟ ଆଗେ ଅଛି ବୋଇଲେ ଓଡ଼ିଶା 2 ନମ୍ବରରେ ଆସବା। ଏବେ ହାଲିର ଘଟଣା ଆପଣ ଦେଖୁନ୍, ଅନୁଗୁଳ ଜିଲ୍ଲାରେ ଗୋଟେ ନାଲକୋ କମ୍ପାନୀର ପାଖେ ଗୋଟେ ବାଳିକା ସାଙ୍ଗେ ରେପ୍ ଆର୍ ମର୍ଡର ହେଇଯାଇଛି କି ମାନେ ଅନେକ ଦିନ ବାଦ ତାର ଶବ ଉଦ୍ଧାର ହେଇଛି। ବରଗଡ଼ରେ ଦେଖନ୍ତୁ, ବରଗଡ଼ରେ ବି ଗୋଟେ ବାଳିକାଟେ ନିଖୋଜ ହେଇଥିଲା, ତାର ଜିରୋ ପଏଣ୍ଟରେ ତାର ଡେଡ୍ ବଡି ଉଦ୍ଧାର ହେଲା, ତାହାକେ ବି ରେପ୍ ଆର୍ ମର୍ଡର କରି ପକାଯାଇଥିଲା, ତାହାକେ ବି ରେପ୍ ଆର୍ ମର୍ଡର କରି ମାନେ ତାହାକେ ପକାଯାଇଥିଲା ତାର ଡେଡ୍ ବଡି କେ। ସେନ ଭବାନୀପାଟଣାରେ ବି ସେଇଭଳିଆ ଘଟଣା ହେଇଥିଲା। ଏନ୍ତା ବହୁତ ସାରା ଘଟଣା ଏଇ ବର୍ଷେ ଭିତରେ ମହିଳା ପ୍ରତି ବଳାତ୍କାର ମାନେ ଓଡ଼ିଶାରେ ଏଇ ପ୍ରକାରର ବଢିଛେ କି ଏବେ ମହିଳା ପ୍ରତି ଅତ୍ୟାଚାର আর ବଳାତ୍କାର ମାମଲାରେ ଓଡ଼ିଶା 2 ନମ୍ବର ଅଛି। ଆପଣ ଚିନ୍ତା କର। ଆମେ ସବୁବେଳେ କହୁଛୁ କି ବେଟି ପଢ଼ାଓ ବେଟି ବଚାଓ, ମହିଳା ସଶକ୍ତିକରଣର କଥା କହୁଛୁ, କିନ୍ତୁ ମହିଳାମାନଙ୍କୁ ସିକ୍ୟୁରିଟି ଦେବାର ଲାଗି ଆମେ ଫେଲୁଅର, ଆମର ଦେଶ ଫେଲୁଅର ହେ, ଆମର ସରକାର ଫେଲୁଅର ହେ, ଆମର ବ୍ୟବସ୍ଥା ଫେଲୁଅର ହେ। ଯେନ୍ ଦେଶରେ ନାରୀମାନଙ୍କୁ ନବରାତ୍ରରେ ଦେବୀ ବୋଲିକରି ପୂଜା ଯାଏସି, ସେହି ଦେଶରେ ଏକା ନାରୀମାନଙ୍କର ପ୍ରତି ଅତ୍ୟାଚାର আর ବଳାତ୍କାର 1 ନମ୍ବର ଅଛି। ଆପଣ ଚିନ୍ତା କର, ଏବେ କେତେ ମାନେ ସମ୍ବଲପୁର ଲାଗି କେତେ ଶରମନାକ ବିଷୟ ହେ ଯେ ମାନେ ଗୋଟେ ମନ୍ଦିର ଭିତରେ ଯେନ୍ ଘଟଣା କି ସମ୍ବଲପୁର କେବେ ଶୁଣି ନଥି, ଯେନ୍ ଘଟଣା କେବେ ସମ୍ବଲପୁର ଦେଖି ନଥାଏ, ସେଇ ଘଟଣା ସମ୍ବଲପୁର ଭଳିଆ ଜାଗାରେ, ମୁକ୍ତେଶ୍ୱର ଭଳିଆ ଏନ୍ତା ଗୋଟେ ପବିତ୍ର ଜାଗାରେ, ଯେନ୍ ଜାଗାକେ ପବିତ୍ର ମନେ କରିକରି ଲୋକମାନେ ହଜାର ହଜାର ସଂଖ୍ୟାରେ ଯାଉଛନ୍, ତାଙ୍କର ପ୍ରାର୍ଥନା କରୁଛନ୍, ତାଙ୍କର ଶ୍ରଦ୍ଧା ଭାବରେ ସେମାନେ ଯାଇକରି ସେନ ପ୍ରାର୍ଥନା କରିକରି ଭଗବାନକେ ଗୁହାରି କରୁଛନ୍ କି ହେ ଭଗବାନ, ତୁଇ ମତେ ଭଲସେ ରଖ, ସୁରକ୍ଷିତ ରଖ, ମୋର ପରିବାରକେ ଭଲସେ ରଖ ବୋଲିକରି। ଆର୍ ସେହି ଜାଗାରେ ଯଦି ଗୋଟେ 11 ବର୍ଷିଆ ନାବାଳିକା ଯଦି ସୁରକ୍ଷିତ ନାଇଁନ, ସେ ମନ୍ଦିର ପରିଷଦର ମନ୍ଦିରର ପୂଜାରୀର ସହଯୋଗୀ ତାହାକେ ବଳାତ୍କାର କରିଦଉଛେ ବେଲେ କିଏ ହିସାବରେ ଦିନୁ ଦିନ କିଏ ମହିଳାମାନଙ୍କ ପ୍ରତି ଅତ୍ୟାଚାର ଆର୍ ବଳାତ୍କାର ବଢୁଛେ, ଆପଣମାନେ ଚିନ୍ତା କର। କାଁ କରି ସବୁ ଘଟଣା ମାନେ ହଉଛେ? ମହିଳା ସୁରକ୍ଷାକେ ନେଇକରି ଆମର ଓଡ଼ିଶା ସରକାର ଫେଲୁଅର। କେବେ ଗୁରୁତ୍ୱ ନାଇଁ ଦେବାର ମହିଳାମାନଙ୍କର ପ୍ରତି। ଯେତେ ମହିଳାମାନଙ୍କର କଥା ଲାଗିଲେ ବି, ମହିଳା ସଶକ୍ତିକରଣର କଥା ଲାଗିଲେ ବି, ମହିଳାମାନଙ୍କ ସୁରକ୍ଷା ଲାଗି ଗୁରୁତ୍ୱ ନାଇଁ ଦିଆଯିବା।
ସେଥିର୍ଲାଗି ବୋଲିକରି ମହିଳା ପ୍ରତି ଏନ୍ତା ଅନ୍ୟାୟ, ଅତ୍ୟାଚାର, ବଳାତ୍କାର ଭଳିଆ ଘଟଣା ମାନେ ବଢ଼ତେ ଯାଉଛି। ତ ଏଇ ସବୁ ଘଟଣାକେ ଅଟକାବାର ଲାଗି ଆମେ ଯଦି ସରକାରର ଭରସାରେ ରହମା ବେଲେ ବିଲକୁଲ ଅସମର୍ଥ ହେ। ଆପଣଙ୍କୁ ଆଉ ମତେ ବାହାରବାରକେ ପଡ଼ବା, ସମାଜ କି ଜାଗରୁକ କରବାର ଲାଗି, ମହିଳାମାନଙ୍କର ସୁରକ୍ଷା ଲାଗି ଆପଣଙ୍କୁ ଆଉ ମତେ ବାହାର କରି ଲଢ଼ବାରକେ ପଡ଼ବା। 11 ବର୍ଷିଆ ଛୁଆଟା କି ବଳାତ୍କାର ହେଇଯାଇଛି। ମାନେ ଯେନ୍ 11 ବର୍ଷିଆ ଛୁଆ କି ତମେ ତାର ମାଇଣ୍ଡରେ ସେ ସବୁ କିଛି ଭାବି ନଥାଏ, ତାର ମାଇଣ୍ଡରେ ଖେଲବାର କୁଦବାର ନୁ ଅଲଗା, ତାର ମାନେ ଅଲଗା ଚିନ୍ତା ତାର ମୁଡ଼କେ ନାଇଁ ଢୁକିଥାଏ, ସେହି ଛୁଆମାନଙ୍କୁ ବି ମାନେ ପୂଜାରୀ ମାନେ ବି ନାଇଁ ଛାଡ଼ବାର, ପୂଜାରୀ ମାନଙ୍କର ସହଯୋଗୀ ମାନେ ବି ନାଇଁ ଛାଡ଼ବାର। ଯେନ୍ ପୂଜାରୀ ମନ ଭିତରେ ଖାଲି ଲୋକଙ୍କର ପ୍ରତି ପ୍ରେମ ଆର୍ ଶ୍ରଦ୍ଧା ରହିବାର କଥା, ଯେନ୍ ପୂଜାରୀ ମାନଙ୍କର ପ୍ରତି ଲୋଭ ମୋହ ଇ ସବୁନୁ ଦୂର ରହିବାର କଥା, ଯେନ୍ ପୂଜାରୀ ମାନଙ୍କର ମନ ଭିତରେ ସବୁବେଳେ ପ୍ରେମ ଭାବ ରହିବାର କଥା, ସେଇ ପୂଜାରୀ ମାନେ ବି ପୁରା ତାମାନେ ଗୋଟେ ହେବାନିୟତର ଚିନ୍ତାଧାରାରେ ଆସିକରି ଛୁଆମାନଙ୍କୁ ବି ବଳାତ୍କାର କରିଦଉଛନ୍ ଭାରତବର୍ଷରେ। ତ ଆମେ ବିଶ୍ୱରେ କାଁ ପରିଚିତ ଦମା? ଆମେ କହେସୁଁ କି ବିଶ୍ୱରେ ଆମେ ପରିଚୟ ଦେସୁଁ କି ଆମର ଧର୍ମ, ସଂସ୍କୃତି, ଆମର ପରମ୍ପରା, ଆମର ଦେଶ ମହାନ। କେନ୍ ହିସାବରେ ମହାନ? ହର ମିନିଟରେ ଭାରତରେ, ହର ମିନିଟରେ ଗୋଟେ ଗୋଟେ ରାଜ୍ୟରେ, ଗୋଟେ ଗୋଟେ ଜିଲ୍ଲାରେ, ଗୋଟେ ଗୋଟେ ଅଞ୍ଚଳରେ ବଳାତ୍କାର ହଉଛି। ହର ମିନିଟରେ ଆପଣ ଯଦି ନ୍ୟୁଜ ଦେଖୁଥିବେ, ପେପର ପଢୁଥିବେ ବେଲେ ହର ମିନିଟରେ ଗୋଟେ ଗୋଟେ ବଳାତ୍କାରର ଘଟଣା ଭାରତରେ ଆପଣ ଦେଖବାର୍କେ ମିଲୁଛି। ତ କେନ୍ ହିସାବରେ ଆମର ଧର୍ମ ସଂସ୍କୃତି ମହାନ ହେଲା, ଆମର ଦେଶ ମହାନ ହେଲା? ମହାନ ତ ସେଇଦିନ ହେବା ଯେନ୍ ଦିନ ଆମର କ୍ରାଇମ ମୁକ୍ତ ଏରିଆ ହେବା, ଅତ୍ୟାଚାର ମୁକ୍ତ ଏରିଆ ହେବା, ନାରୀମାନେ ଯେନ୍ସି ଆଡ଼କେ ବି ଗଲେ ନିଜକେ ସିକ୍योର ଫିଲ୍ କରିପାରୁଥିବେ, ସୁରକ୍ଷିତ ମେହସୁସ କରିପାରୁଥିବେ, ସେତେବେଳେ ଧର୍ମ ସଂସ୍କୃତି ଆଉ ଦେଶ ମହାନ ହେବା। କିନ୍ତୁ ନାରୀମାନେ ଆଜି ତକ ବି ଭାରତ ସ୍ୱାଧୀନ ହେବାର 75-76 ବରଷ ପରେ ବି ଆମର ଆଇନ ବ୍ୟବସ୍ଥାକେ କଡ଼ା ହିସାବରେ ବନାବାର ସତ୍ତ୍ୱେ ବି ଆମର ଯେନ୍ ଆଇନ ଶୃଙ୍ଖଳା ସିଷ୍ଟମ ସରକାରର ପାଖେ ଅଛି, ଜୁଡ଼ିସିଆରୀ ସିଷ୍ଟମ ସରକାରର ପାଖେ ଅଛି, ସବୁ ଥାଇକରି ବି ମହିଳା ସଶକ୍ତିକରଣ, ମହିଳା ସୁରକ୍ଷିତ ଲାଗି ମାନେ ସରକାର ଅସଫଳ। ତ ଦେଶଟା କେନ୍ ଆଡ଼କେ ଗତି କରୁଛେ? ଆଉ ସେଟା ଫେର ମନ୍ଦିର ଭଳିଆ ଜାଗାରେ ବଳାତ୍କାର ହଉଛି। ଆଉ ଏଇଟା ମନ୍ଦିର ଭଳିଆ ଜାଗାରେ ଖାଲି ଜମନକିରା ବ୍ଲକର ଘଟଣା ନେଇ, ସେ ଏନ୍ତା ହଜାର ହଜାର ଘଟଣା ଅଛି। ଦିଲ୍ଲୀ ହଉ, ହରିୟାଣା ହଉ, ଉତ୍ତରପ୍ରଦେଶ ହଉ, ମାନେ ଏନ୍ତା ବହୁତ ସାରା ଜାଗାରେ ମନ୍ଦିର ଭିତରେ ବଲାତ୍କାର କରି କରି ମର୍ଡର କରି ଦଉଛନ୍, ବଲାତ୍କାର କରି ଦଉଛନ୍। ଯେନ୍ ମହିଳାକେ ଛୁଆ ନାଇଁ ହେବାର, ତାକେ ଛୁଆ ହେବାର ବାହାନାରେ ମନ୍ଦିର ଭିତରେ ତାହାକୁ ବଲାତ୍କାର କରାଯାଉଛି। ଆଉ ତାଙ୍କୁ କୁହାଯାଉଛି କି ଯେତେବେଳେ ପୂଜାରୀ ମାନଙ୍କର ସାଙ୍ଗେ ତମେ ସମ୍ଭୋଗ କରବ, ସେତେବେଳେ ତମର ଛୁଆ ହେବା ବୋଲିକରି। ଏନ୍ତା ହଜାର ହଜାର ଘଟଣା ଦେଖବାର୍କେ ମିଳୁଛି ଭାରତବର୍ଷ। ଆଉ କେତେଟା ଘଟଣା ସାମ୍ନାକେ ଆସୁଛେ ତ କେତେଟା ଘଟଣା ଦବି ଯାଉଛି। ଆପଣ ଯଦି ଘରୁ ବାହାରି କରି ମହିଳାମାନଙ୍କର ପ୍ରତି ନା ଲଢ଼ବେ, ସରକାରର ଭରସାରେ ଯଦି ରହିବେ ବେଲେ ମହିଳାମାନଙ୍କର ପ୍ରତି ଅତ୍ୟାଚାର ଏନ୍ତା ବଢୁଥିବା। ଅନୁଗୁଳରେ ଘଟଣା ହେଇଛି, ଅନୁଗୁଳରେ କିଛି ଦିନ ହଉଛି ତ ଦେଖୁତ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମହିଳାମାନଙ୍କର ପ୍ରତି କେନ୍ତା ବଳାତ୍କାର ବଢ଼ତେ ଯାଉଛି। ଆଉ ଆମେ କହୁଛୁ କି ମହିଳା ସଶକ୍ତିକରଣର କଥା, ଆମେ କହୁଛୁ ମହିଳା ବେଟି ପଢ଼ାଓ ବେଟି ବଚାଓର କଥା। ଆମେ ମହିଳାକେ ପୂଜା କରୁଛୁ, ଦେବୀ ବୋଲି ମାନୁଛୁ। ଏଇ ଭାରତରେ 33 କୋଟି ଦେବାଦେବୀ ଅଛନ୍, ଆଉ ସେଇ 33 କୋଟି ଦେବାଦେବୀ ଭିତରେ ଅଧିକାଂଶ ମହିଳା ଦେବୀ ମାନେ ଅଛନ୍। କିନ୍ତୁ ଏଇ ମହିଳାମାନଙ୍କୁ ଅତ୍ୟାଚାର ଆଉ ବଳାତ୍କାର କରିବା ମାମଲାରେ ଭାରତ 1 ନମ୍ବର ଅଛି ଆଉ ଓଡ଼ିଶା 2 ନମ୍ବର ଅଛି। ଆପଣ ଚିନ୍ତା କରୁନ୍। ତ ସମସ୍ତଙ୍କୁ ଆପଣଙ୍କୁ ଆର୍ ମତେ ବାହାରବାରକେ ପଡ଼ବା ତାର ଖିଲାପ ଲଢ଼ବାର୍ ଲାଗି, ଆଜି ତାର ଆବାଜ ଉଠାବାର ଲାଗି। ଆଜିକା ଜମନକିରା ଭଳିଆ ଜାଗାରେ ହେଇଛେ, ମୁକ୍ତେଶ୍ୱର ଭଳିଆ ଜାଗାରେ ହେଇଛେ, କାଲିକା ଆପଣଙ୍କର ଏରିଆରେ ହେବା, ପରଦିନ ମୋର ଏରିଆରେ ହେବା। ଏଇଟା କିଛି ସଙ୍କୋଚଜନକ କଥା ନୁହେଁ, ଏଇଟା ସ୍ୱାଭାବିକ କଥା। ଯଦି ତାର ଖିଲାପ ଯଦି ଆବାଜ ନାଇଁ ଉଠାଯିବା, ଏନ୍ତା ମହିଳାମାନେ ଆଉ ଝିଅ ଛୁଆମାନେ ଅତ୍ୟାଚାରର ସମ୍ମୁଖୀନ ହେଉଥିବେ। କେତେବେଳେ ସେମାନେ ଭଟାକେ ବାହାରବାର ଲାଗି ଅସୁରକ୍ଷିତ ମେହସୁସ କରିବେ, ପଢ଼ି ଯିବାର ଲାଗି ଅସୁରକ୍ଷିତ ମେହସୁସ କରିବେ। ଆପଣ ଶୁଣିଥିବେ, ସ୍କୁଲରେ ମାଷ୍ଟର ଷ୍ଟୁଡେଣ୍ଟକେ, ଗୋଟେ ଝିଅ ଛୁଆଟାକେ, ଯେନ୍ ବିଦ୍ୟାର୍ଥୀ ଥିଲା, ସେ ବିଦ୍ୟାର୍ଥୀକେ ବଳାତ୍କାର କରିଦେଇଛେ, ଆଉ ସେଇ ବଳାତ୍କାର କରବାର ଦ୍ୱାରା ସେ ଛୁଆ ପ୍ରେଗନେଣ୍ଟ ଅଛି। ତ ଏନ୍ତା ଘଟଣା ମାନେ ଘଟିତେ ଯାଉଥିବ। ଆପଣ ଯଦି ଚୁପ୍ ଥିବେ, ଯଦି ସମସ୍ତେ ଚୁପ୍ ରହମା, ତାର ଖିଲାପ ଆୱାଜ ଉଠାବାର ପଡ଼ବା। ଆପଣକେ ବାହାରବାରକେ ପଡ଼ବା, ମତେ ବାହାରବାରକେ ପଡ଼ବା, ଲଢ଼ବାରକେ ପଡ଼ବା। ଯଦି ମୋର କଥାଟା ଆପଣଙ୍କୁ ଭଲ ଲାଗିଥିବା ତ ନିହାତି ଭାବରେ ଭିଡ଼ିଓଟାକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ ବେଲେ ସବସ୍କ୍ରାଇବ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲକେ ଆଗକେ ବଢ଼ାବାର ଲାଗି ନିଶ୍ଚିତ ଭାବରେ ଆପଣମାନେ ସବସ୍କ୍ରାଇବ କରିବେ। ଆଉ ହଜାର ହଜାର ଭିଡ଼ିଓ ଆପଣଙ୍କୁ ମିଲବା, ଲେକିନ୍ ଇ କଣ୍ଟାକ୍ଟ ଆପଣଙ୍କୁ କେବେ ନାଇଁ ମିଲେ। ତ ଆପଣ ଚ୍ୟାନେଲକେ ଆଗକେ ବଢ଼ାବାର ଲାଗି ନିଶ୍ଚିତ ଭାବରେ ଚ୍ୟାନେଲକେ ସପୋର୍ଟ କରିବେ ବୋଲି ମୋର ଆଶା। ସମସ୍ତଙ୍କୁ ଜୁହାର, ନମସ୍କାର।